ବର୍ତ୍ତମାନ ବଡ଼ ଖବର, ଯାହାକି ସରକାରଙ୍କର ବଡ଼ ଘୋଷଣା। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି କଡ଼ା ନିର୍ଦ୍ଦେଶ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଜାରି କଲେ ସରକାର। ପିଲାଙ୍କ ସୁରକ୍ଷା କଡ଼ାକଡ଼ି କରିବାକୁ କଡ଼ା ନିର୍ଦ୍ଦେଶ। ଜାରି ହେଲା ନୂଆ ନିୟମ। ଏହି ନିୟମ ନ ମାନିଲେ ସ୍କୁଲ ଯିବା ମନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଯେପରି ସୁରକ୍ଷା ଦେବା ସହ ସଚେତନତା କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିସହ ସ୍କୁଲଗୁଡ଼ିକ ପିଲାଙ୍କ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ବାବଦରେ ମିଳୁଥିବା ଆର୍ଥିକ ଅନୁଦାନର ସଠିକ୍ ବିନିଯୋଗ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। 2018 ଆଇନ ଆଧାରରେ ବିଦ୍ୟାଳୟଗୁଡ଼ିକୁ ପ୍ରତିବର୍ଷ ଆର୍ଥିକ ସହାୟତା ଦିଆଯାଇଛି। ତେବେ ସୁରକ୍ଷା ବାବଦରେ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବାର୍ଷିକ 2000 ଟଙ୍କା ଲେଖାଏଁ ମିଳୁଛି। ମିଳୁଥିବା ଅର୍ଥରେ କର୍ତ୍ତୃପକ୍ଷ ସ୍କୁଲରେ ସୁରକ୍ଷା ସପ୍ତାହ ପାଳନ, ସ୍କୁଲ ବିପର୍ଯ୍ୟୟ ପରିଚାଳନା ପ୍ଲାନ୍, ସ୍କୁଲ ମାନଚିତ୍ର ସହ ବିପର୍ଯ୍ୟୟ ସମୟରେ କିଭଳି ଉଦ୍ଧାର କରାଯିବ, ସେ ନେଇ ବିଦ୍ୟାଳୟ କାନ୍ଥର ପ୍ରମୁଖ ସ୍ଥାନରେ ସଚେତନତା ପ୍ରଦର୍ଶନୀ ଲଗାଇବେ। କ୍ୟାମ୍ପସରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର, ବାଲି ଭର୍ତ୍ତି ପାତ୍ର ରଖିବା ନିୟମକୁ କଡ଼ାକଡ଼ି କରାଯିବ। ପ୍ରତି ବିଦ୍ୟାଳୟରେ ଫାଷ୍ଟଏଡ୍ ବକ୍ସର ପରିଚାଳନା, ପାହାଚ, ସ୍କୁଲ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ଖାଲି ରଖିବା, କ୍ୟାମ୍ପସରେ ବର୍ଷା ଜଳ ଯେପରି ଜମି ନ ରୁହେ ସେଥିପ୍ରତି ପ୍ରାଥମିକତା ଦେବାକୁ କୁହାଯାଇଛି। ତେବେ କ୍ଲାସରୁମ୍ ତଥା କ୍ୟାମ୍ପସରେ ଲାଗିଥିବା ଫ୍ୟାନ୍ ଓ ଲାଇଟ୍ ସହ ବିଦ୍ୟୁତ୍ ମେନ୍ ସୁଇଚ୍ ଠିକ୍ ଭାବେ କାର୍ଯ୍ୟ କରୁଥିବା ଆବଶ୍ୟକ। ସ୍କୁଲ ସ୍ତରରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବା, ଜରୁରୀକାଳୀନ ବେଲ୍, ମାଇକ୍ରେ ଘୋଷଣା ସମ୍ପର୍କରେ ବ୍ୟବସ୍ଥା କରିବା, ବିଦ୍ୟାଳୟର କେଉଁ ସ୍ଥାନ ସୁରକ୍ଷିତ ଓ କେଉଁଠି ଅସୁରକ୍ଷିତ ସେ ସମ୍ପର୍କରେ ବି ସାଇନ୍ ବୋର୍ଡ ଲଗାଇବା, ସ୍କୁଲ ହେଲ୍ଥ ରେଜିଷ୍ଟର, ଅଭିଯୋଗ ବାକ୍ସ, ଶୌଚାଳୟ ଫାଟକ ମରାମତି, ସାନିଟାଇଜର, ହ୍ୟାଣ୍ଡୱାଶ, ଡିଜିଟାଲ ଥର୍ମୋମିଟରର ବ୍ୟବସ୍ଥା କରାଇବେ। ତେବେ ସ୍କୁଲକୁ ଦିଆଯାଇଥିବା 2000 ଟଙ୍କାରୁ ଏ ବାବଦରେ ସମସ୍ତ ଖର୍ଚ୍ଚ ହେବ। ସେହିପରି ସୁରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ମଡେଲ, ମାନଚିତ୍ର, ଭିଡ଼ିଓ, ଫଟୋ ମାଧ୍ୟମରେ ଶିକ୍ଷକମାନେ ସଚେତନ କରାଯିବ। ତେବେ ମକ୍ ଡ୍ରିଲ୍ ସମ୍ପର୍କରେ ତାଲିମ, କୋଭିଡ-19 ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦେବାକୁ କୁହାଯାଇଛି। ଏ ବାବଦରେ ବି 500 ଟଙ୍କା ଲେଖାଏଁ ଦିଆଯିବାର ବ୍ୟବସ୍ଥା ହୋଇଛି। ତେବେ କ୍ରୀଡ଼ା ଲାଗି ପ୍ରାଥମିକ ବିଦ୍ୟାଳୟକୁ 5000, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 10,000 ଏବଂ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲାଗି 25,000 ଟଙ୍କା ପ୍ରଦାନ କରାଯିବ। ତେବେ ମିଳୁଥିବା ଅର୍ଥରେ ସ୍କୁଲ କର୍ତ୍ତୃପକ୍ଷ ନିଜର ଭିତ୍ତିଭୂମି ଅନୁଯାୟୀ କ୍ରୀଡ଼ା ସାମଗ୍ରୀ କିଣିବେ। କେଉଁ ସ୍କୁଲ ପାଇଁ କେତେ ସାମଗ୍ରୀ ଆବଶ୍ୟକତା ରହିଛି, ସେ ନେଇ ରାଜ୍ୟ ସରକାର ନହେଲେ ସ୍କୁଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ପାରମ୍ପରିକ ତଥା ଆଞ୍ଚଳିକ କ୍ରୀଡ଼ାକୁ ରାଜ୍ୟଗୁଡ଼ିକ ଗୁରୁତ୍ୱ ଦେବେ। କ୍ରୀଡ଼ା ସାମଗ୍ରୀର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ବି କୁହାଯାଇଛି। ତେବେ ବିଦ୍ୟାଳୟର ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ପିଇଟି କିମ୍ବା ଶିକ୍ଷକ ଏହାର ଦାୟିତ୍ୱ ରହିବେ। ଏଥିସହ ପ୍ରତି ବିଦ୍ୟାଳୟରେ ଖେଳ ପଡ଼ିଆ ରହିବା ନିତାନ୍ତ ଆବଶ୍ୟକ। ସ୍କୁଲ ସ୍ତରରେ କ୍ରୀଡ଼ାର ବିକାଶ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ବିଦ୍ୟାଳୟକୁ ଦିଆଯାଉଥିବା ଅର୍ଥର ସଦ୍ବିନିଯୋଗ କରିବାକୁ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି।